ଫାଷ୍ଟ ଫାଷ୍ଟ ଯାଇଥିଲି, ମୁଁ ବି କହୁଥିଲି ପଇସା କମେଇବି। ମିଶା ମିଶା କରେ ସୁଧାଂଶୁ ଭାଇକି। ତମେ ଭାଇ ତାଙ୍କ କଥା ମୁଁ ଗୋଟେ କଥା କହୁଛି ଏ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। ତ ଆଜି ଯେଉଁଟା କହିବାକୁ ଚାହୁଁଛି, ମୋ ଲାଇଫ୍ର ମାନେ ଫାଷ୍ଟ ଭିଡ଼ିଓ ଏଇଟା, ଠିକ୍ ଅଛି। ତ ଚାଲ ଯିବା ଏନ୍ଜୟ କରିବା। ପୂର୍ବରୁ ଭାଇମାନେ ଦେଖନ୍ତୁ, ଏଇଟା କିଷାନ ମଣ୍ଡପ। ଗଛଟା ଥିଲା ଭାଙ୍ଗି ଯାଇଛି, କଦମ୍ବ ଗଛ ଥିଲା ସେଇଠି, ଜାଣିଥିବେ ଭାଇ, ମୋର ଭିଡ଼ିଓ ବି ଆଗରୁ କରିଛି। ଆଉ ତାପରେ ଏପଟେ ଧାନ ଫାନ ସବୁ କ୍ଷେତ ଅଛି, ଠିକ୍ ଅଛି। ସବୁ ଏମିତି ଭ୍ୟୁ। ସକାଳୁ ସକାଳୁ ମୁଁ ସବୁବେଳେ ଏ ଜାଗାଟାକୁ କାହିଁକି ଆସେ ଭାଇମାନେ, ସବୁବେଳେ ଝାଳ ବସିବାକୁ ଅଛି। ତ ଭାଇ ଚାଲନ୍ତୁ, ମୋ ଲାଇଫ୍ର ଏଇଟା ଫାଷ୍ଟ ଭିଡ଼ିଓ ହେବ, ଆଉ ଯେଉଁଟାକି ଆପଣଙ୍କୁ ସିକ୍ରେଟ୍ କଥା କହିନଥିଲି କେବେ ହେଲେ। ତ ଚାଲନ୍ତୁ ଯିବା ଏନ୍ଜୟ କରିବା, ଭିଡ଼ିଓ ପୁରା ଦେଖିବ, କାହିଁକିନା ବହୁତ ଜିନିଷ କହିଛି ଏଥିରେ ମୁଁ ଭିଡ଼ିଓରେ, ଠିକ୍ ଅଛି। ତ ଆଉ ନଦୀ କୂଳ ସେପଟେ ସବୁ ଅଛି, ଯିବା। ଗାଡ଼ି ଅଛି, ଗାଡ଼ି ଅଛି।
ମାନେ କବାଡ଼ି ଖେଳୁଥିଲା ପିଲା ବି ଆଜି ମାନେ ପିଲାମାନେ ସବୁ ଖେଳିକି ଆଇଛନ୍ତି। ମୁଁ କମାଣ୍ଡିଂ କରିଛି ଆଉ ଝାଲନାଳ ମାନେ ଗୋଟେ ସାର୍ଟ ଫାର୍ଟ ମଇଳା ମଇଳା ହେଇଛି। ଇଏ ସାଙ୍ଗ ସହିତ ଆକୁ ମୁଁ ହରେଇଛି ଫାଇନାଲରେ। ଆଉ କାପୁନି ବୋଲି ଗୋଟେ ପିଲାଟେ ଆସିନି ଆଜି। ଆଉ ପଡ଼ିଆ ପୁରା ମାଟି ହେଇଛି।
ସବୁ ୟୁଟ୍ୟୁବରଙ୍କ ଯେଉଁ ସ୍ୱପ୍ନ ଥାଏ, ଆମକୁ ୟୁଟ୍ୟୁବରୁ କିଛି ମିଳିବ, କମ୍ ସେ କମ୍ ପଇସା କମାଇବା ପାଇଁ ଯେଉଁ ଗୁଗୁଲ୍ ଆଡ଼ସେନ୍ସ ଆସେ, ସମସ୍ତେ କହନ୍ତି। ତ ସେ ସମସ୍ତେ ସବୁ ପ୍ରକାର କଥା କୁହନ୍ତି ଆସୁ, କିନ୍ତୁ ଭାଇମାନେ ମୁଁ ଆପଣଙ୍କୁ ରିଆଲିଟି ଦେଖେଇ ଦେଉଛି। ଏ ଦେଖନ୍ତୁ ଗୁଗୁଲ୍ ଆଡ଼ସେନ୍ସ, ଠିକ୍ ଅଛି। ଏଇଟା ମୋର ଆଜି ଆସିନି, ବହୁତ ଦିନ ଆଗରୁ ଆସିଛି, ଠିକ୍ ଅଛି। ଆଉ ଆକୁ ଟୋଟାଲ୍ ମୁଁ ଭେରିଫାଏ ବି କରିନି, କାହିଁକି ନା ଦେଖ, ମୁଁ ଟୋଟାଲ୍ ଉପରେ ଚିରିନି। ଯେଉଁମାନେ ପାଇଥିବେ ସେମାନେ ଜାଣିଥିବେ, ଟୋଟାଲ୍ ଚିରିନି, ଗାର ପଡ଼ିଛି, ଠିକ୍ ଅଛି। ଚିରା ଗାର ପଡ଼ିଛି, ଏପଟେ ଦେଖ ଗାର ପଡ଼ିଛି, ଏପଟେ ଦେଖ, ଟୋଟାଲ୍ ଚିରିଛି, ଟୋଟାଲ୍ ଚିରିନି। ତ ଦେଖ ଏପଟେ ଚିରିନି, ମା ନେଇଛି। ତ ଦେଖ ଟିକେ ଆଙ୍ଗୁଠିଟା ରଖିଛି, କାହିଁକିନା ମୋର ଆଡ୍ରେସ୍ ସବୁ ଲେଖା ହେଇଛି, କିଛି ପ୍ରୁଫ୍ ଅଛି ବୋଲି। ତ ଇଏ ସବୁ କିଛି ଅଛି, ଦେଖୁଛ ନା ଭାଇ, ଇଏ ସବୁ କିଛି ପ୍ରମାଣ ଅଛି, ଏପଟେ ଦେଖିପାରୁନି। ଟୋଟାଲ୍ ଚିରିନି ଭାଇ, ଦେଖ ଟୋଟାଲ୍ ଚିରା ହେଇନି, ଠିକ୍ ଅଛି। ଟୋଟାଲ୍ ଚିରିନି, ମୁଁ ଚିରିଛି ବହୁତ ଦିନ ଆଗରୁ ଭାଇ ଗଲି, ଠିକ୍ ଅଛି। କାହିଁକି ଚିରିନି, କାହିଁକି କହିଲ ଭାଇମାନେ, ମୁଁ ଚାହେଁନି କି ସମସ୍ତେ କହନ୍ତି ପଇସା ପାଇଁ କହନ୍ତି, ୟା ତା ବହୁତ ଜିନିଷ କହନ୍ତି। ମୋର ବି ପଇସା ଦରକାର ଅଛି ଭାଇମାନେ, ଖୋଲା କଥା। କିନ୍ତୁ ମୋତେ ଚିରିବାକୁ ଏଇଟା ଭଲ ଲାଗୁନି, କାହିଁକି କହିଲ, ଯେହେତୁ ମୋତେ ପୁରସ୍କାର ପାଇଛି, ୟୁଟ୍ୟୁବ୍ ଦେଇଛି ମୋତେ ଏଇଟା ଗୋଟେ ଗିଫ୍ଟ ହଉନା କାହିଁକି, ଯାହା ହଉନା କାହିଁକି, ଦେଇଛି ମୋତେ ଗିଫ୍ଟ ଆକାରରେ। ତ ଏଇଟା ପାଖରେ ରଖିବା ବହୁତ ମନ ମୋର ବହୁତ ଇଚ୍ଛା ଥିଲା, ତ ମୁଁ ସେଇଟା ସେଥିପାଇଁ ଏଇଟା ମୁଁ ଚିରିନି, ମୋ ପାଖରେ ମୁଁ ରଖିଛି, ଠିକ୍ ଅଛି। ଚିରି ମାନେ ଆ ଭିତରେ 6-7ଟା କୋଡ଼୍ ବାହାରିବ, ଲେଟର୍ ବାହାରିବ, ଲେଟର୍ ଗୋଟେ କୋଡ଼୍ ହେବ, ଠିକ୍ ଅଛି। କୋଡ଼୍ ଦେଲେ ଆପଣଙ୍କ ଆକାଉଣ୍ଟକୁ ଯେଉଁ ପେମେଣ୍ଟ ଆସିବା କଥା ସେ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ଏଇଟା ଦେଲେ ଯେଉଁମାନେ ୟୁଟ୍ୟୁବ୍ରେ ଦେଖୁଛ ସେମାନେ ସମସ୍ତେ ଜାଣିଥିବେ ଭାଇମାନେ, ଆଉ ଯେଉଁମାନେ ନୂଆ ନ ଜାଣିଥିବେ ମାନେ ସେମାନଙ୍କୁ ମୁଁ କହିଦେଉଛି, ମୁଁ ଭିଡ଼ିଓ ଅପଲୋଡ଼ କରେ ଆ ପାଇଁ ନୁହେଁ, ଠିକ୍ ଅଛି। ଫାଷ୍ଟ କହିଦେଉଛି, ଆ ପାଇଁ ନୁହେଁ। ସମସ୍ତେ କହନ୍ତି, ସମସ୍ତେ ପଇସା ପାଇଁ କମାନ୍ତି, ସମସ୍ତେ ସବୁ ଜିନିଷ ପାଇଁ, କିନ୍ତୁ ଆ ପାଇଁ ନୁହେଁ। ଏଇଟା ଆଉ ଆଜିର ଆସିନି, ଏଇଟା ବହୁତ ଦିନ ଆଗରୁ ଆଇଛି। ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି, ବହୁତ ଦିନ ଆଗରୁ ଆଇଛି, କିନ୍ତୁ ମୁଁ ଚାହେଁନି ଲୋକ ଜାଣନ୍ତୁ ସବୁ ଜିନିଷ ବି, କିନ୍ତୁ ରିଆଲିଟି ଆପଣଙ୍କୁ କହିଦେଲି, କାହିଁକିନା ମନ ଦୁଃଖ ମୋର ଅଛି, ପରିସ୍ଥିତି ପୁରା ଖରାପ ଚାଲିଛି, ପଇସା ବି ଦରକାର ଅଛି, ପଇସା ବି ପାଖରେ ନାହିଁ, ମନ ଖରାପ ବି, ଘର ମାନେ ସବୁଆଡ଼େ ସବୁଆଡ଼େ ହେଇକି ଏମିତି ସବୁ କିଛି ତ କହିହେବନି, ଜାଣିଥିବ କି ସହି ହେବନି ଯେଉଁ ଭଳିଆ ମୁଁ କହିଥିଲି ସେଇ ଟାଇପ୍ର। ଆଉ ଏଇଟା ପାଇଲା ପରେ ଭାଇ ମାନେ ବିଶ୍ୱାସ ମୁଁ କିଛି କହିପାରିଲି, ଆଉ ଦେଖିକି ମାନେ ମୁଁ ଚାବୁକେଇକି ରହିଗଲି। ଦେଖୁଛ ନା ନାଇଁ ଏ ଜିନିଷଟା ଦେଖିକି, ଦେଖ ଏଇ ଜିନିଷଟା ଭଲସେ ମୁଁ ଆଉଥରେ ଦେଖେଇ ଦେଉଛି। ଆଗକୁ ପାଇବେ ବୋଲି କହନ୍ତି, 1000 ସବସ୍କ୍ରାଇବର ହେଇଯାଉ, 4000 ଘଣ୍ଟା ୱାଚ୍ ଟାଇମ୍ ହେଇଯାଉ, ନହେଲେ ସର୍ଟ ଭିଡ଼ିଓ ଯେଉଁ 1000 ସବସ୍କ୍ରାଇବର, ଆଉ ଯେଉଁ ସର୍ଟ ଭିଡ଼ିଓରେ କେତେ ମିଲିୟନ ଭ୍ୟୁ ଗଲେ ଏଠି 4 ମିଲିୟନ 10 ମିଲିୟନ ଭ୍ୟୁ ଗଲେ ଏଠି ଏଇଟା ବି ଆସିବ ହେରି, ଠିକ୍ ଅଛି। ସମସ୍ତେ 60 ଦିନ ଭିତରେ ହେଇଯାଉ, ଏଇସବୁ ଆମର ପୂର୍ଣ୍ଣ ହେଇଯାଉ, ପଇସା ଆଣିବୁ, ପଇସା ଆଣିକି ଆମେ ଯାହା ହଉ ଚଳିବୁ, ବହୁତ ପଇସା ଆସିବ, ବହୁତ ଆକାରରେ ପଇସା ଆସିବ। କିନ୍ତୁ ମୁଁ ଆଉ ଆଣିକି ଚିରିନି ରଖିଛି, କାହିଁକିନା ଇଏ ମୋର ସନ୍ତକ ହେଇଛି ସବୁଦିନ ପାଇଁ, ଏଇଠି ଗୋଟେ ମିଳିଥିଲା ବୋଲି। ଆଉ ଚିରି ଦେବି ମାନେ ଆର ଅବଶ୍ୟ ଭାଲୁ କମିଯିବ, ଆଉ ତ କୋଡ଼୍ ପାଇଯିବ, ମୁଁ ପଇସା ପାଇଯିବି, ଠିକ୍ ଅଛି, ଚିରିଦେଲେ। କିନ୍ତୁ ମୋତେ ମିଳୁଥିବା ଯେଉଁ ସମ୍ମାନ ମୁଁ ପାଇବିନି ୟୁଟ୍ୟୁବରୁ, ତେଣୁକରି ଆଗକୁ ମୁଁ ଚିରିନି, ସେମିତି ରଖିଛି। ବହୁତ ଦିନ ଆଗରୁ କିନ୍ତୁ ଆଇଥିଲା ଏଇଟା ମୋର। ଆଉ ସବୁ ୟୁଟ୍ୟୁବର ଏଇଟା ବି ଜାଣିବା ଦରକାର, ଏଇଟା ମୁଁ ଚିରିନି, ସେମିତି ରଖିଛି। ଆଉ ଏଇଟା ଦେଖ, ଆଜି ଯେଉଁ ଦେଖିଲି, ମୁଁ ଜାଣିନି ମୋ ଭିଡ଼ିଓ କେବେ ଗ୍ରୋଥରୁ ଗ୍ରୋଥ୍ ଭାରି ଜୋର ହେବ, ଭାରି ସ୍ପିଡ଼ରେ ମାନେ ଯିବ ଭିଡ଼ିଓ ଭ୍ୟୁ। ଆଉ ସେବେ ବି ମୁଁ ଏମିତି ଆପଣଙ୍କୁ ଦେଖେଇବି, ଏଇ ଜିନିଷଟାକୁ ଏମିତି ହିଁ ଦେଖେଇବି। ଦେଖ ମୁଁ ଆଉଥରେ ବି ଦେଖେଇ ଦେଉଛି, ଏ ଭିଡ଼ିଓଟା ସେତେବେଳେ ବି ଦେଖିବ ଏମିତି ଥିବ। ଏ ଚିରିନି, ଚିରିଛି କୌଣସି ମାତ୍ରାରେ ମୁଁ ଚିରିବିନି ଆକୁ। ଦେଖ ଚିରିଛି, ଚିରିନି, କିଛି ଆଡ୍ରେସ୍ ପ୍ରୁଫ୍ ଅଛି, ଦେଖେଇ ଦେଉଛି। ଦେଖ ଆଡ୍ରେସ୍ ଅଛି ବୋଲି ଆଙ୍ଗୁଠି ରଖିଛି, ଦେଖ, ଠିକ୍ ଅଛି। କୌଣସି ମାତ୍ରାରେ ଚିରିନି, ଦେଖ ଭଲ ଦେଖେଇ ଦେଉଛି, ଠିକ୍ ଅଛି। ଚିରିବିନି କାହିଁକିନା ଆଡ୍ରେସ୍ ଏପଟ ଅଛି ତ ଦେଖେଇ ହେବନି, କାହିଁକିନା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କ କୌଣସି ଆଡ୍ରେସ୍ ଦେଇପାରିବେନି କି ମୋବାଇଲ୍ ନମ୍ବର କୌଣସି ଜିନିଷ ଶୋ କରିପାରିବେ ନାହିଁ, ଠିକ୍ ଅଛି। ତେଣୁକରି ଆକୁ ମୁଁ ଆପଣଙ୍କୁ ଖାଲି କହିଦେଉଛି, ବହୁତ ଦିନ ଆଗରୁ ଆଇଛି, ଆକୁ ମୁଁ ଚିରିନି, ବଟ୍ ଉପରବାଲା ଜାଣିଛି କ'ଣ ହେବ କ'ଣ ନାହିଁ ସବୁକିଛି। କିନ୍ତୁ ଏତିକି ମୁଁ ସମସ୍ତଙ୍କୁ କହିବି ଏଇ ଭିଡ଼ିଓ ମାଧ୍ୟମରେ, ସମସ୍ତେ ପରିଶ୍ରମ କରନ୍ତୁ। ପଇସା ପାଇଁ କି ଆସିବ କି ନ ଆସିବ ଭାଇ ତୁମ ଉପରେ ଡିପେଣ୍ଡ କରୁଛି, କିନ୍ତୁ ମୁଁ ପଇସା ପାଇଁ ଆସିନି ୟୁଟ୍ୟୁବକୁ। ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ସବୁବେଳେ କମେଣ୍ଟ କରନ୍ତି ବୋଲି ମୁଁ ଆପଣଙ୍କୁ କହିଲି। ବହୁତ ସାରା କହନ୍ତି ପଇସା ପାଇଁ ଇଏ ହେଇଛି, ତା ହେଇଛି, ଆ ହେଇଛି, ପଇସା କମେଇବାର ଅଛି, ପଇସା ଏମାନେ ପଇସା ଦେଇଦେବ, ୟୁଟ୍ୟୁବ୍ ବନ୍ଦ କରିଦେବ ଦେବାକୁ, ଇଏ କେହି ଭିଡ଼ିଓ ଛାଡ଼ିକି ପଳେଇବେ, କେହି ରହିବେନି, ଆଉ ପଇସା ଯେଉଁଦିନଠୁ ବନ୍ଦ ହେଇଯିବ। ବହୁତ ସାରା ବହୁତ କରନ୍ତି। କିନ୍ତୁ ଭାଇମାନେ, ଏଇଟା ମୋ ପାଇଁ ବହୁତ ବଡ଼ କଥା ହେଲେ ମଧ୍ୟ କିନ୍ତୁ ଆ ଭିତରେ ଥିବା ଜିନିଷଟା ପଇସା ପାଇଁ ହେଇଛି ସିରିୟସଲି। କିନ୍ତୁ ଏଇଟା ମୋ ପାଇଁ ସମ୍ପର୍କ ବହୁତ ବଡ଼ ଏଇଟା, ତେଣୁକରି ଏଇଟା ମୁଁ ଚିରିନି, ସବୁଦିନ ପାଇଁ ଏମିତି ହିଁ ରଖିବି। ଆଉ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କେଉଁ ଟାଇପ୍ର ଯଦି ପଇସା ମୋ ଇଚ୍ଛା ହେଲା ନାହିଁ, ପଇସା ମୋର କମିବାର ଅଛି, ତ ଆକୁ ଚିରିବିନି, ଠିକ୍ ଅଛି। ଅଲଗା ଥ୍ରୁରେ ଚେଷ୍ଟା କରିବି କେମିତି କୋଡ଼୍ ଫୋଡ଼୍ ପାଇବା ପାଇଁ, କିନ୍ତୁ ଏଇଟା ମୁଁ ଚିରିବିନି କେବେ ହେଲେ, କାହିଁକିନା ଏଇଟା ମୋର ସନ୍ତକ, ଠିକ୍ ଅଛି। କାହିଁକିନା ଯେଉଁ ମାନେ କହନି ଏଇଟା ମାନେ ବିଶ୍ୱାସ କରୁନ, ସମସ୍ତଙ୍କୁ କହୁଛି ଏଇଟା ମୁଁ ପାଇଛି କେତେ ଦିନ ପରେ ଆପଣ ଜାଣିଛନ୍ତି। ଏଇଟା ମୁଁ ପାଇଛି କମ୍ ସେ କମ୍ ଯାହାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ଖୋଲା ହେଇଥିଲା ମୋର ଠିକ୍ ସେ ଖ୍ୟାଲ ପଡ଼ୁନି, ମୁଁ ଦେଖିଲେ କହିବି। ସେଇଠୁ ଆଜି ଯାଏଁ ହିସାବ କର, କମ୍ ସେ କମ୍ 2.5 ବର୍ଷ 3 ବର୍ଷ ହେଇଯିବ ଆଜିକି ମୁଁ କହୁଛି। 800 900 ଭିଡ଼ିଓ ଅପଲୋଡ଼ ବି ହେଇଯିବଣି, ଠିକ୍ ଅଛି। ଆଉ ମଝିରେ ଗ୍ୟାପ୍ ବି ଗୋଟେ ଗୋଟେ ଦୁଇ ଦୁଇ ଥର ତିନି ତିନି ଥର ହେଇଛି। ଥଣ୍ଡା ହେଇଯାଇଛି, ଭାରି ଜୋରେ ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଗଲେ ମୁଣ୍ଡ ଖରାପ। କିନ୍ତୁ ଆକୁ ଚିରିବିନି ମୁଁ, ଆକୁ ରଖିବି ଏମିତି। ଆକୁ ହବ ଯଦି ମୁଁ ଲାମିନେସନ୍ କରିଦେବି, ଜରି ଯେଉଁ ନାହିଁ କି ଜରି ପକେଇ ଲାମିନେସନ୍ କରିକି ରଖିବି। ଆଉ ଯେଉଁଦିନ ଲାମିନେସନ୍ କରିବାକୁ ଯିବି ଆପଣଙ୍କୁ ସେଇଟା ଦେଖେଇବି ମଧ୍ୟ, ଠିକ୍ ଅଛି। ଏଇଟା ମୁଁ ଲାମିନେସନ୍ କରି ରଖିଲି ସନ୍ତକ ଭାବରେ, କାହିଁକିନା ଇଏ ଯେଉଁ କଷ୍ଟରେ ମିଳିଛି ମୁଁ ଜାଣିଛି, ଠିକ୍ ଅଛି। ଆଉ ମିଳିଲେ କିନ୍ତୁ ବହୁତ ଦିନ ହେଲି, କମ୍ ସେ କମ୍ ମିଳିଲେ କମ୍ ସେ କମ୍ ବହୁତ ଦିନ, ମାନେ ମୁଁ କହିପାରିବିନି ତା ତାରିଖ, ଠିକ୍ ଅଛି, କିନ୍ତୁ ବହୁତ ଦିନ ହେଲି। ଆଉ ମିଳିଲେ ବହୁତ ଖୁସି ଲାଗୁଛି ଆକୁ ପାଇକି, ଦୁଃଖର ଯନ୍ତ୍ରଣା ବହୁତ କିଛି। କିନ୍ତୁ ଏବେ ଭିଡ଼ିଓ ମୁଁ ଦେଇପାରୁନି କାହିଁକିନା ପରିସ୍ଥିତି ଟିକେ ଖରାପ ଅଛି। କିନ୍ତୁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ ଭିଡ଼ିଓ କରିବା ପାଇଁ। ପଇସା ପାଇଁ କରି ଆଇଲେ ସବୁ ଲସ୍ ହେଇଯିବ, କାହିଁକିନା ଦେଖନ୍ତୁ ପଇସା ଲୋଭରେ ଯଦି କରିବ, ଦେଖିବ ଅଧିକ ଅଧିକ ବ୍ରାଣ୍ଡ ଆଉନ୍ତି, କମ୍ପାନୀ ଆଉନ୍ତି, ମାନେ ସବୁ ମିଛ କଥା କହିକି ଆପଣଙ୍କ ID hack କରିବି ବୋଲି ସେ କରିଦେଉନ୍ତି। ପଇସା ଲୋଭରେ ସେ ଆଉନ୍ତି, ତୁମେ ଆଉଛ କିମ୍ବା ମୁଁ ଆଉଛି କିମ୍ବା ଯିଏ ଆଉଛି, ଗୋଟେ କଥା କହୁଛି, କାହାକୁ ମୁଁ ଡାଇରେକ୍ଟ କହୁନି, ଠିକ୍ ଅଛି। ଆଉ ଏମିତି ପଇସା ଲୋଭରେ ସେ କୁହନ୍ତି ଆମେ ଏଇଟା ପ୍ରମୋସନ୍ କରିଦେବୁ, ତାଙ୍କ ଲାଷ୍ଟକୁ ଚ୍ୟାନେଲଟା ହ୍ୟାକ୍ ହେଇଯାଉଛି। କାହିଁକିନା ସେ ଯେଉଁ ହ୍ୟାକ୍ ନାହିଁ କି ତାଙ୍କ ପଛରେ ପଡ଼ିଯାଉନ୍ତି, ଆମେ ପ୍ରମୋସନ୍ କରିବୁ, ଆମେ ପଇସା ପାଇବୁ, ସେ ଯେଉଁ ତାଙ୍କ ପଛରେ ସେମାନେ ଯେଉଁ ପଡ଼ିଯାଉନ୍ତି, ବୁଝିପାରିଲେ ତ ଭାଇମାନେ? ତେଣୁକରି ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ହେଲା ପଇସା ପାଇଁ ଆସନି, କାହିଁକିନା ଯଦି ପଇସା ପାଇଁ ଆସିବାକୁ ଚାହୁଁଛ, ବାଇଚାନ୍ସ ଯଦି ତୁମେ ହ୍ୟାକର ହାତରେ ପଡ଼ିଗଲ କିମ୍ବା ଲିଙ୍କ୍ ଉପରେ କ୍ଲିକ୍ କରିଗଲ, ସେ ID total ଯିବନି। ଅବଶ୍ୟ ୟୁଟ୍ୟୁବ୍ ମୁଁ ମାନୁଛି, ୟୁଟ୍ୟୁବ୍ ତା ID ଆମର ଯଦି ହ୍ୟାକ୍ ହେଇଗଲା କି ସାହାଯ୍ୟ ସହଯୋଗ କରୁଛି, ID ଫେରେଇ ଦେଉଛି, ଏମିତି ମୁଁ ଶୁଣୁଛି। କିନ୍ତୁ ହ୍ୟାକ୍ ହେବ ନା ନାହିଁ, ID down ହେବ ନା ନାହିଁ, ବହୁତ କଷ୍ଟ, ଆଗକୁ ପାଇବା ପାଇଁ ବହୁତ କଷ୍ଟ ଭାଇମାନେ। ତୁମେ ଗୋଟେ ଚିନ୍ତା କର, ଯଦି 15 ମିନିଟ୍ କିମ୍ବା 10 ମିନିଟ୍ ଗୋଟେ ଭିଡ଼ିଓ କରିବାକୁ ପଡ଼ିବ ତୁମକୁ, ଗୋଟେ ଯାହାହେଲେ 6 ଘଣ୍ଟା ରହିବାକୁ ପଡ଼ିବ। ଯଦି ମୁଁ ସିନା କଥାବାର୍ତ୍ତା କରୁଛି ବୋଲି ଭାଇମାନେ, ଯଦି କୌଣସି ଜିନିଷ ଦେଖେଇ ବଖେଇ କରିବ ଗୋଟେ ଦିନ ଲାଗିଯିବ। ଆଭରେଜ୍ ଯେଉଁମାନେ ବ୍ଲଗ୍ କରିଥିବେ ଜାଣିଥିବେ ସେମାନେ, ଆଉ ଯେଉଁ ନୂଆ ନୂଆ ଭିଡ଼ିଓ କରୁଥିବେ 15 ମିନିଟିଆ 20 ମିନିଟିଆ ଏସବୁ ଦେଖାଉଥିବେ, ସେମାନେ ଜାଣିପାରୁଥିବେ ସେ କଷ୍ଟଟା କ'ଣ, ତାଙ୍କୁ ପଚାରିବ ସିଏ ସବୁ କହିବେ। କାହିଁକିନା ଗୋଟେ ଜିନିଷ ହେଉଛି ଆମେ ଚେଷ୍ଟା କରୁଥିବା ୟା କରିବା ତା କରିବା, ବେଳା ଖରାପ ହେଇଯାଏ, ମନ କିଛି ଭଲ ଲାଗୁନି, କିନ୍ତୁ ସେସବୁ କିଛି ହେଇପାରିବନି, ଯେଉଁଟା ଆମେ ଭାବିଥିବା ସେଇଟା ହେଇପାରିବନି। କାହିଁକିନା ଆଜି ଉପରବାଲା କାହିଁ କହନ୍ତିନି, ଯେଉଁଟା ତୁମେ ଭାବିଥିବ ସେଇଟା ହେବନି। ମାନେ 100ରେ ମୁଁ ଜାଣିବା ଭିତରେ 5% କି 2% ଲୋକଙ୍କର ସେ କାମ ହେବ, ଆଉ ନହେଲେ କାହାର ହେବନି। ସିରିୟସଲି ସତ, ନହେଲେ ଜଣଙ୍କର ବି ହେବ, 99% ପିଲାଙ୍କର ହେବନି। ଏଇଟା ହେଲା ଉପରବାଲା ସମସ୍ତଙ୍କୁ ଯାହାକୁ ସାହାଯ୍ୟ କରେ, ଯାହା ଭାଗ୍ୟ ଭଲ ଥାଏ ସେ ପରିଶ୍ରମ କରେ ପାଏ। ଆଉ ନୁହଁ ଯେ ମାନେ ସେମିତି କିଛି ପାଇଯାଆନ୍ତି ଟଙ୍କା, ଆଉ ସେମିତି କିଛି ଜିନିଷ ଗୁଡ଼ା ପାଇଯାଆନ୍ତି ନୁହଁ, ସହଜ କଥା ନୁହଁ। ସେତେବେଳେ କ'ଣ ହେଉଥିଲା ନା ମାଗଣା ହେଉଥିଲା 2013, 14, 15 ଏଇ ସବୁ ସେଇ ସମୟରେ ଥିଲା, ଏଇ ସବୁ ମାଗଣା ହେଉଥିଲା ଭାରି ସିରିୟସଲି। ଆଉ ଏବେ 1000 ସବସ୍କ୍ରାଇବ୍ କରିବାକୁ ପଡ଼ୁଛି। ଚିନ୍ତା କର, ୟୁଟ୍ୟୁବ୍ ଦିନକୁ ଦିନ ମାନେ ନିଜକୁ ବଦଳଉଛି। ସେ ଆଗୁଆ ଥିଲା କ'ଣ ସର୍ଟ ଭିଡ଼ିଓ ପଇସା ଦେଉନଥିଲା, ଏବେ ସର୍ଟ ଭିଡ଼ିଓ ବି ପଇସା ଦେଲି। ଆଉ ସବୁ ଆସ୍ତେ ଆସ୍ତେ ମାନେ ଦିନକୁ ଦିନ ମୋଟିଭ୍ ହେଇଯାଉଛି। ଆଉ ତାର ଯେଉଁ ଆଲଗୋରିଦମ୍ ନା କ'ଣ କହନ୍ତି ଯେଉଁ ସଫ୍ଟୱେର୍ଟା ତାର କୌଣସି ମୁହୂର୍ତ୍ତରେ ଚେଞ୍ଜ ହେଉଛି, କେହି ବି ଜାଣିପାରୁନାହାନ୍ତି। ଆଉ ମୁଁ ବି ଜାଣିନି ମୋର ପରିସ୍ଥିତି କ'ଣ ହେବ, ମୋର ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ, ମୁଁ ଏସବୁ କିଛି ଜାଣିନି। ବଟ୍ କିନ୍ତୁ ଏଇଟା ମିଳିଛି, ସେଥିପାଇଁ ମୁଁ ରଖିବାକୁ ଚାହୁଁଛି ସବୁଦିନ ପାଇଁ ପାଖରେ। ଏଇଟା ଚିରିବିନି, ପାଖରେ ରଖିବି, କାହିଁକିନା ଆକୁ ଯେଉଁ ପାଇକି ବହୁତ ଆନନ୍ଦ ପାଇଛି। କାହିଁକିନା ଯାହା ହେଲେ ଗୋଟେ ସନ୍ତକ ନା ନାହିଁ ମୋର ଇଏ ଜୀବନର ନା ନାହିଁ। ଆଉ ଚିରିଦେବି ଯଦି ଗୋଟେ କାଗଜ କଟିଯିବ, ଗୋଟେ କାଗଜ କଟିଗଲେ ସେ କାଗଜ ବି ଆଉ ପାଇବିନି ମୁଁ ଭବିଷ୍ୟତରେ। ତେଣୁକରି ଗୋଟେ କାଗଜ ବି ମୁଁ ନଷ୍ଟ କରିବାକୁ ଚାହୁଁନି ଆର। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ପରିଶ୍ରମ କର, କିନ୍ତୁ ସମସ୍ତେ ପଇସା ଲୋଭରେ ଆସନି, ପଇସା ଲୋଭରେ ଆଇଲେ ଭିଡ଼ିଓ କରିପାରିବନି। କାହିଁକିନା ଦିନସାରା ଭିଡ଼ିଓ କରିବ, ରାତିରେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାକୁ 2 ଘଣ୍ଟା 2.5 ଘଣ୍ଟା ଯିବ। ତୁମେ ଚିନ୍ତା କର କେତେ ପରିଶ୍ରମ କରିବ ତୁମେ। ମାସେ କରିଥିବ, 15 ଦିନ କରିଥିବ, 10 ଦିନ କରିଥିବ, ତାର ଅଟୋମେଟିକ୍ ତୁମେ ଭିଡ଼ିଓ ଛାଡ଼ିଦେବ, ବୁଝିଲେ ମାନେ ବହୁତ କଷ୍ଟ ଲାଗେ। ଆଉ ଏଇଟା ମିଳିଛି ତ ମୋତେ ବହୁତ ଖୁସି ଲାଗୁଛି ବୋଲି ମୁଁ କହୁଛି। ଆକୁ ଲାମିନେସନ୍ କରି ରଖିବି, ଚିରିବିନି। ଆ ଭିତରେ କୋଡ଼୍ ବି ମୋର ଦରକାର ନାହିଁ। ଯଦି ପଇସା ଅଭାବ ମାନେ ଦରକାର ହେଲା ନାଇଁ, ମନେ ହେଲା ନାଇଁ ୟୁଟ୍ୟୁବ୍ ପଇସା କମେଇବା, ତ ମୁଁ ଅଲଗା ଥ୍ରୁରେ ଚେଷ୍ଟା କରିବି କୋଡ଼୍ ଫୋଡ଼୍ ଆଣିବାକୁ, କିନ୍ତୁ ବଟ୍ ଏଇଟା କିନ୍ତୁ ମୁଁ ଚିରିବି ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି।
କାହିଁକି କହିଲ, ମୋ ଜୀବନରେ ବର୍ତ୍ତମାନ ୟୁଟ୍ୟୁବ୍ରୁ ଏଇଟା ଫାଷ୍ଟ ଆଇଛି, ମୋର ଲାଇଫ୍ରେ ଫାଷ୍ଟ ଥର ପାଇଁ ୟୁଟ୍ୟୁବ୍ରେ ଆଇଛି ଏଇଟା ମୋର। ତାଠୁ ଆଉ ବଡ଼ କଥା ଭାଇ ମାନେ ମୋ ପାଇଁ କିଛି ନୁହେଁ। କାହିଁକିନା ଏଇ ଜିନିଷ ପାଇବା ପାଇଁ ବହୁତ ଲୋକ ବହୁତ ଚେଷ୍ଟା କରନ୍ତି, ବହୁତ ମାନେ ଏତେ ପରିଶ୍ରମ କରନ୍ତି, ମାନେ ମୁଣ୍ଡ ଖରାପ। ଆମର 1000 ସବସ୍କ୍ରାଇବର ହେଇଗଲା, ପଇସା ହାତରେ ଆସିବ ଭାରି, ଇଏ ହେଇଯିବ, ତା ହେଇଯିବ। ସେମାନେ ସେମିତି କିଛି ବୋଲି କିଛି ନାହିଁ। ଆମର କହନ୍ତି ଭ୍ୟୁ ଯାଉଛି ହେରି, 1000 2000 ଭ୍ୟୁ ଗଲା ହେରି, ଆମର ତ 1000 ସବସ୍କ୍ରାଇବର ୱାଚ୍ ଟାଇମ୍ ହେଇଗଲେ ଆମର ପଇସା ଆଇଲା ମାସକୁ ମାସ। ସେମିତି କିଛି ନୁହଁ ଭାଇମାନେ। ତୁମର ଯଦି 1 ମିଲିୟନ୍ ସବସ୍କ୍ରାଇବର ମଧ୍ୟ ହେଇଯାଏ, ଯଦି ତୁମର ଭ୍ୟୁ ନଯିବ, ଟଙ୍କାଟେ ବି କମେଇ ପାରିବନି। ସେଇ ଯୋଗୁଁ ମୁଁ ସମସ୍ତଙ୍କୁ ଆପଣମାନେ, ମୋର ବି ଭ୍ୟୁ ଯାଉନି, ମୋର ବି ଭ୍ୟୁ ଯାଉନି। ଏଇ ବର୍ତ୍ତମାନ ପରିସ୍ଥିତିରେ ମୋର ଭ୍ୟୁ ଯାଉନି, 1000, 600, 500 ଏମିତି ଯାଉଛି। ସିରିୟସଲି ମିଛ କାହିଁ କହିବି, ଗୋଟେ ରିଆଲିଟି। ବଟ୍ କିନ୍ତୁ ପଇସା ଲୋଭରେ ଆସିନି ବୋଲି ଆକୁ ମୁଁ ଆଇଛି ସନ୍ତକ ରଖିବା। ଆଉ ଯେତେବେଳେ ପଇସା ଲୋଭରେ ଆଇଥାନ୍ତି, ଆଗ ଚିରିକି କେତେବେଳେ ଫୋପଡ଼ା ଫିଙ୍ଗା କରିସାରନ୍ତାଣି, ଆଉ କୋଡ଼୍ ନେଇକି ପଇସା ଅଲରେଡ଼ି ଷ୍ଟାର୍ଟ ହେଇସାରନ୍ତାଣି, ଆଜିକି ମୋ ପାଖକୁ ଆସନ୍ତାନି ମୋତେ ଲାଗୁଛି ଯାହା। କିନ୍ତୁ ଉପରବାଲା ଉପରେ ଡିପେଣ୍ଡ କରୁଛି କ'ଣ ହେଉଛି କ'ଣ ନାହିଁ। କିନ୍ତୁ ମୁଁ ଯେଉଁଟା କହେ ରିଆଲିଟି କହେ। ଆଉ ଏଇଟା ପାଇଁ ପରିଶ୍ରମ କରନ୍ତୁ। ଆସନ୍ତୁ ଭିଡ଼ିଓ ପାଇଁ ଆସନ୍ତୁ ୟୁଟ୍ୟୁବକୁ, ଭିଡ଼ିଓ କରିବା ପାଇଁ, ପଇସା ଲୋଭରେ ଆସନ୍ତୁ ନାହିଁ। ଏ ଭିଡ଼ିଓରେ ମଧ୍ୟ କହିବି, ଏଇଟା ପାଇଛି ବୋଲି ଆପଣ ଯଦି ପାଇଲା ବୋଲି ଏମିତି କହୁଛି, ଏଇଟା ବି କମେଣ୍ଟ ଆସିବ। ମୁଁ ସେମିତି କିଛି ଭାବୁନି ସିରିୟସଲି। ଯଦି ପାଇବାର ଥିବ, ଏଇଟା ବହୁତ ଦିନ ହେଲା ଆଗେ ମିଳିଲେ ପାଇବେନି। ମୁଁ ଦେଖ, ବହୁତ ଦିନ ଆଗରୁ ମୋ ଦେହ ଖରାପ, ଭିଡ଼ିଓ କରିପାରୁନି ବୋଲି ଏସବୁ ଆପଣଙ୍କୁ ମୁଁ ଦେଖେଇଲି। ବହୁତ ଦିନ ଆଗରୁ ଆଇଛି ମୋର, ଆଜିର ନୁହଁ। ମୁଁ ଆଗୁଆ ଦେଖେଇ ପାରିଥାନ୍ତି ଆପଣମାନଙ୍କୁ, ଠିକ୍ ଅଛି? ତ ଆଗୁଆ ଦେଖେଇଲି କାହିଁକି? ଗୋଟେ ଆଇଛି ତ, ଗୋଟେ ଜିନିଷ ଆଇଛି ମୋର, ମାନେ ଖୁସି କଥା। ଏଇଟା ୟୁଟ୍ୟୁବ୍ରେ ଆଇଛି ଫାଷ୍ଟ ଥର ପାଇଁ ମୋ ଲାଇଫ୍ରେ। ଏଇଟା ତାଠୁ ବଡ଼ କଥା କିଛି ନାହିଁ। ଆଉ ଆଗକୁ ଆସିବ ନା ନାହିଁ ମୁଁ ଜାଣିନି, ସିଲଭର ଆସିବ ନା ନାହିଁ, ଗୋଲ୍ଡେନ୍ ଆସିବ ନା ନାହିଁ, ଇଏ ସବୁ ମୁଁ କିଛି ଜାଣିନି। ସେ ଭିତରେ ବି ମୁଁ ମୁଣ୍ଡ ପୁରେଇବାର ନାହିଁ। ପ୍ରଥମତଃ ମୁଁ ଭିଡ଼ିଓ କରିବାର କାମ କରିବି, ମୋ ଯେଉଁ ରିଆଲିଟି ଜିନିଷ ଦେଖେଇବି। ଦେଖ, ମୁଁ ପୁରା ରିଆଲିଟି। ଆଜି ଗୋଟେ କଥା ରିଆଲିଟି ମନେ ପଡ଼ିଲା। ଦେଖ, ଗାମୁଛା ଅଛି, ଗଞ୍ଜି ଅଛି, ନା ମୁଣ୍ଡ କୁଣ୍ଡିଆ ଅଛି ନା କ'ଣ ଅଛି, ଡିଟୋ ଯେମିତି ସେମିତି ଭାଇ। ଗୋଟେ ଦେଖ, ସମସ୍ତେ କହନ୍ତି ଭିଡ଼ିଓ ମେକଅପ୍ ଗୋଟେ ଇଏ ଶାଲୁକନା ପଇଲି ଆଜି ଗଣେଶ ପୂଜାଠୁ। ଇଏ ଶାଲୁକନା ଅବସ୍ଥା କ'ଣ ହେଲି ଭାଇ, ଦେଖୁଛ ନା ନାଇଁ? ପୁରା ଅବସ୍ଥା ଢିଲା ହେଇଗଲି। କିନ୍ତୁ କ'ଣ କରିବା, ଚଲେଇବା ସଂସ୍ଥା ସବୁ କିଛି। ପୁରା ରିଆଲିଟି ଜିନିଷ ମୁଁ ତ ଖାଲି ତିଆରି ବଇଛି। କିନ୍ତୁ ଯେଉଁଟା ଦେଖାଉଛ ଭାଇ ମାନେ ରିଆଲିଟି ଦେଖାଅ, କାହିଁକିନା ପଇସା ଲୋଭରେ ଆସି ବହୁତ ଜିନିଷ ବହୁତ ଅସୁବିଧାରେ ପଡ଼ନ୍ତି, କାହିଁକିନା ରିଆଲିଟି ଜିନିଷ ଦେଖାନ୍ତି ନାହିଁ, ଠିକ୍ ଅଛି? ରିଆଲିଟି ଜିନିଷ ଦେଖେଇବେ ବହୁତ ଭଲ ଲାଗିବ, କିନ୍ତୁ ରିଆଲିଟି ଜିନିଷ କେହି ଦେଖାନ୍ତିନି। କାହିଁକି ଦେଖାନ୍ତିନି ମୁଁ ଜାଣିନି। କିନ୍ତୁ ପଇସା ଲୋଭରେ ଯେଉଁମାନେ ଅଛନ୍ତି, ସେ ପଇସା ପାଇଁ ସେ ସିନ୍ କ୍ରିଏଟ୍ କରନ୍ତି ସେମାନେ ସବୁ। ତେଣୁକରି ମୁଁ ଚାହୁଁନି ସେମିତି କିଛି ହଉ ବୋଲି, କିନ୍ତୁ ଉପରବାଲା ଉପରେ ଡିପେଣ୍ଡ କରୁଛି, ଉପରବାଲା କ'ଣ କରିବ କ'ଣ ନାହିଁ। କିନ୍ତୁ ଏତିକି କହିବି, ଆ ଥ୍ରୁରେ ମୁଁ କୋଡ଼୍ କୁଆଡ଼ୁ ଆଣିବି ଯୋଗାଯୋଗ କରିକି। କିନ୍ତୁ ଯଦି ବା ଦରକାର ହେଲା ପଇସା, କୋଡ଼୍ ଦେବି, ନଚେତ ଏ କୋଡ଼୍ ମୁଁ ଚିରିବିନି କି ଏ କାଗଜ ମୁଁ ଚିରିବିନି। ମାନେ ମୁଁ ତୁମକୁ କହିଲି ଏ ଭିଡ଼ିଓ ମାଧ୍ୟମରେ, ଆଉ ଯେବେ ବି ମୋତେ ଦେଖେଇବ ଏ ଭିଡ଼ିଓରେ, ଇଏ ଏମିତି ହିଁ ଥିବ। ଆଉ ଅବଶ୍ୟ ଯଦି ନଥିବ, ଲାମିନେସନ୍ କରିଦେଇଥିବି, ମାନେ ଜରି ପକେଇ ଦେଇଥିବି। ସିଏ ସତ କଥା କହିଲି। କିନ୍ତୁ ଏଇଟା ମୁଁ ସବୁଦିନ ପାଇଁ ରଖିବାକୁ ଚେଷ୍ଟା କରିବି, ଯେମିତି ପାଖରେ ଥାଉ ମୋର, ଯେମିତି କେହି ମାନେ କୁହନି। ୟାକୁ ପାଇକି ଯେତିକି ଆନନ୍ଦ, ବହୁତ ଖୁସି ସିରିୟସଲି। ଆଉ ଯେଉଁଦିନ ଧଇଲି, ମାନେ ମୁଁ ମାନେ ତମେ ବିଶ୍ୱାସ କରନା, ମୁଁ ମାନେ କଥା ହିଁ କହିପାରିଲିନି, କାରଣ ଆକୁ ପାଇବା ପାଇଁ ବହୁତ କଷ୍ଟ ସମସ୍ତଙ୍କର। ଆଉ ୟୁଟ୍ୟୁବ୍ର ତ ଆଇଲା ଫାଷ୍ଟ ଥର ପାଇଁ ମୋ ପାଖକୁ, ଆଉ କେତେ ମାନେ କେତେ ପରିଶ୍ରମ ହେଇଥିଲା, କେତେ କ'ଣ ହେଇଥିଲା, ଯିଏ ପାଇଛି ସିଏ ଜାଣିଛି ଏସବୁ। ନା ନାଇଁ ଭାଇ? ସମସ୍ତଙ୍କୁ ଜାଣିପାରିବେ ନା ସମସ୍ତେ ତା କଷ୍ଟଟା ବୁଝିପାରିବେ? କେହି ବୁଝିପାରିବେନି, କାରଣ ଆମେ ଜାଣିଛୁ କେତେ କଷ୍ଟ ଲାଗେ ଗୋଟେ ଗୋଟେ ଭିଡ଼ିଓ କରିବାକୁ, କେତେ ପରିଶ୍ରମ ଲାଗେ ଏଡ଼ିଟିଂ କରିବାକୁ, 2 ଘଣ୍ଟା 3 ଘଣ୍ଟା, ଗୋଟେ ଦିନ ପରିଶ୍ରମ ଲାଗେ ଗୋଟେ ଭିଡ଼ିଓ କରିବାକୁ। ସେ ଯେଉଁ କଷ୍ଟ ମୁଁ ଜାଣିଛି। ସବୁ ଜିନିଷ ତ କହିହେବନି, ସହିହେବନି, ମୋ ଦେହ ଖରାପ। ଉପରବାଲାଙ୍କୁ ଏତିକି ଡାକୁଛି, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଆଉ ଏଇଟା ଦୀପାବଳି, ଟିକେ ପବିତ୍ର ଦୀପାବଳି। ଦୀପାବଳିରେ ଆମେ ପୂର୍ବପୁରୁଷମାନଙ୍କୁ ପୂଜା କରିଥାଉ। ଆଉ ପୂଜା କରିଥାଉ ମତଲବ ଶ୍ରାଦ୍ଧ ଯେଉଁ ଦିଆ ହୁଏ, ଶ୍ରାଦ୍ଧ ଦିଆ ହୁଏ, ତାକୁ ପୂଜା ଦିଆଯାଏ, ଖାଇବାକୁ ଦିଆଯାଏ ଦୀପାବଳିରେ। ଆଉ ଦୀପାବଳି ଆଲୋକରେ ଆଲୋକିତ ହୁଅନ୍ତି। ଆଉ ଆଲୋକରେ ଆଲୋକିତ ହେଇକି ଆମ ପୂର୍ବପୁରୁଷମାନେ ଉପରକୁ ଯାଆନ୍ତି, ଯାତାୟାତ କରନ୍ତି ଉପରକୁ, କାହିଁକିନା ଆସିଯାଆନ୍ତି। ଏ ଯେଉଁ ଶ୍ରାଦ୍ଧ କ'ଣ ପଡ଼େ, ଆସନ୍ତି ଘରକୁ, ବୁଲନ୍ତି, କ'ଣ କରୁଛନ୍ତି, ଖାଇବେ ପିଇବେ ଯିବେ, ସବୁ ପୂଜାପୂଜି ହେବ, ସବୁ ହେବ। ତ ବାଣ ଫୁଟାନ୍ତୁ ନାହିଁ, ଆଉ ବହୁତ ପାୱାରଫୁଲ୍ ବାଣ ପାଖରେ ଫୁଟାନ୍ତୁ ନାହିଁ, କାହିଁକିନା ଦେଖନ୍ତୁ, ଜୀବନଟା ବହୁତ ବଡ଼ ବାଣ। ଆଉ ମୁଁ ଜାଣୁଛି ଜୀବନଟା କେତେ କଷ୍ଟ, ଗୋଟେ ଜୀବନ ଗଲେ କେତେ ଦୁଃଖ ଲାଗେ, କେତେ କଷ୍ଟ ଲାଗେ, ସେଇଟା ଅନୁମାନ କରୁଛୁ ଆମେ ସବୁ, ଠିକ୍ ଅଛି। ଆଉ ଗୁଗୁଲ୍ ଆଡ଼ସେନ୍ସ ତ ପାଇଯାଇଛି ବହୁତ ଦିନ ଆଗରୁ, ଯେଉଁଟାକି ଆପଣ ଦେଖିଲେ ଦେଖେଇଲି। ଆଉ ଜୋର ଜୋର ବାଣ ହେବ ଯଦି ଫୁଟେଇବ ନ ଫୁଟେଇବ, କିନ୍ତୁ ମୁଁ ତ ବାଣ ଫୁଟେଇବିନି ମୋତେ ଲାଗୁଛି, କାହିଁକିନା ଭଲ ଲାଗେନି ମୋତେ। ଆଗୁଆ ପିଲାଦିନ ବହୁତ ବାଣ ଫୁଟୁଥିଲେ, ଏବେ ବାଣ ଫୁଟେଇବା ଭୟ ଲାଗୁଛି, କାଳେ ହାତ ଲାଗିଯିବ କି କ'ଣ ହେଇଯିବ। ତେଣୁ ବାଣ ଫୁଟେଇବା ବହୁତ କଷ୍ଟ ଲାଗୁଛି ମୋତେ। ସେଠି ମୋତେ ବାଣ ଫୁଟେଇବା ବହୁତ କଷ୍ଟ ଲାଗୁଛି। ସେତେବେଳେ କିନ୍ତୁ କଷ୍ଟ ନାହିଁ। ହଁ, ବାଣ ଫୁଟିଆ ହେବ, ତୁମ ବିଶ୍ୱାସ କରୁନ, ଯେଉଁ ଚାଇନା ଫୁଟି ବାଣ ମୁଁ ସେତେବେଳେ ହାତରେ ଧରି ଫୁଟେଇଦିଏ।
ଆଉ ଏବେ ଟିକିଲି ବାଣ, ହଗୁରା ବାଣ, ଯେଉଁ ଟିକିଲି ବାଣ, ଟିକିଲି ଏମିତି ଆଙ୍ଗ ନଖରେ ଫୁଟିବାକୁ ହୁଏ, ସେ ବାଣ ମଧ୍ୟ ଏବେ ମୁଁ ଫୁଟେଇ ପାରୁନି ବର୍ତ୍ତମାନ ପାଇଁ ନଖରେ, ମୋତେ ଭୟ ଲାଗୁଛି। ପିଲାଦିନ ଭାଇ, ପିଲାଦିନ କଥା କୁହନି, କିଛି ଭୟ ଲାଗେନି, ଏବେ ସବୁ ଭୟ ଲାଗୁଛି। ସେ ପିଲାଦିନ ମଶାଣି ଦେଇକି ଯିବାକୁ ଟିକେ ଭୟ ଲାଗୁଥିଲା, ବୁଝିଲ ନା ନାହିଁ? ଏବେ କ'ଣ ଟିକେ ନା ଭୟ ଲାଗୁଥିଲା, ଏବେ ପୁରା ଭୟ ଲାଗୁଛି। ସେ ମଶାଣି ଟିକେ ହେଲେ ମୁଁ ଆମ ଗାଁ ମଶାଣି ଦେଇକି ଯିବାକୁ ମୋତେ ଟିକେ ଭୟ ଲାଗୁଛି। ଯେତେବେଳେ କିନ୍ତୁ ଟିକେ ଯାଆନ୍ତି, ହଉ କିଏଟା ଆସିଲେ ମୁଁ ଯିବି, କିନ୍ତୁ ଏବେ ଟୋଟାଲ୍ ହିଁ ଯିବାକୁ ଇଚ୍ଛା ହେଉନି, ମାନେ ଏତେ ଭୟ ମୋ ଜୀବନରୁ। ତେଣୁକରି ସମସ୍ତେ ଯାହା କରନ୍ତୁ ଭାଇମାନେ, କିନ୍ତୁ ଜୀବନକୁ ଆଗେ କାଇଦା କରନ୍ତୁ। ଆମେ ଆଉ ତେଲ ଗାଡ଼ିରେ ଚଲେଇବା ସମୟରେ କମ୍ ପକାନ୍ତୁ, ଯେତିକି ବାଟ ଯିବେ ସେତିକି ବାଟ ପକାନ୍ତୁ ତେଲ। ଗାଡ଼ି ଚଲେଇବା ସମୟରେ ଆଗ ପଛ ଦେଖିକି ଚଲାନ୍ତୁ, ଆସ୍ତେ ଚଲାନ୍ତୁ, କାହିଁକିନା ଜୀବନଟା ବହୁତ ବଡ଼ କଥା। ସବୁ ପରିସ୍ଥିତିରେ, ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷେତ୍ରରେ ଜୀବନ ମାନେ ଯାଉଛି, ତ ପ୍ରତିଦିନ ଶହ ଶହ ଜୀବନ ଯାଉଛି ଆକ୍ସିଡେଣ୍ଟ। ତେଣୁକରି ରିକ୍ୱେଷ୍ଟ, କାଲି ଦୀପାବଳି ଅଛି, ବହୁତ ଜିନିଷ ବହୁତ ଘଟଣା ଘଟିପାରେ, କହିହେବନି କେତେବେଳେ କ'ଣ ହେବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ମୋର ରିକ୍ୱେଷ୍ଟ ରହିଲା ହାତ ଯୋଡ଼ିକି, ବାଣ ଫୁଟାନ୍ତୁ, ମୁଁ ମନା କରୁନି, ବଟ୍ କିନ୍ତୁ ଏତେ ପାୱାରଫୁଲ୍ ବାଣ ଫୁଟାନ୍ତୁନି ଯେ ଯେଉଁଟାକି ଦେହ କ୍ଷତି ହେବ ଆଉ ବାୟୁମଣ୍ଡଳ ବି ଦୂଷିତ ହେବ। ଠିକ୍ ଅଛି, ସିମ୍ପଲ୍ ବାଣ ଫୁଟାନ୍ତୁ। ନହେଲେ ଗୋଟେ ଗଣ ଆପଣଙ୍କୁ ଦେଖେଇଥାନ୍ତି, ଆଉ ଦେଖେଇବି କାଲି ଆଡ଼ିକି। ଆଉ ଆମର ଗୋଟେ ମାନସ ଦା ଥିବ, ମଇନା ଭାଇ ଥିବ, ତିଆରି ଏମିତି ଗୋଟେ ବାଣ ତିଆରି ହେଇନ୍ତି, ବିଶ୍ୱାସ କରନ୍ତୁ ପୁରା ପ୍ଲାଷ୍ଟିକ୍ର, କିଛି ନାହିଁ। ସେଟା ଧରିବ, ଲାଇଟ୍ଟାକୁ ଚିପି ଦେଲେ ଠୋ କିନା ଫାଟିବ। ପ୍ଲାଷ୍ଟିକ୍ଟା ଫାଟିବନି, ପ୍ଲାଷ୍ଟିକ୍ ଭିତରେ ଗୋଟେ ଗୋଡ଼ି ପୁରେଇବ, ଗୋଡ଼ି ବାହାରକୁ ଆସିବନି। ସେ ଲାଇଟ୍ଟା ଚିପି ଦେବ ମାନେ ପାଣି ପକେଇକି ଠୋ କିନା ବର୍ତ୍ତମାନ ପାଇଁ ସାଉଣ୍ଡ ହେବ, କିନ୍ତୁ ତା ଭିତରେ ସାଉଣ୍ଡ ହେଇକି ଏଠି ଗୋଟେ ରାସ୍ତା ଅଛି, ସାଉଣ୍ଡ ସେପଟେ ଆସିବ, କିନ୍ତୁ ନା ଗୋଟେ ମାନେ ଧୂଆଁ ବାହାରିବ, ନା ହାତକୁ ଦରଜ ହେବ, ନା କିଛି ହେବ, କିଛି ବି କିଛି ହେବନି, କିନ୍ତୁ ମନକୁ ଗୋଟେ ସାଉଣ୍ଡ ବାହାରିବ। କ'ଣ କେମିତି ତିଆରି ହେଇନି କେଜାଣି, ମାନେ ମୁଁ ଦେଖୁଥିଲି, ସେଇଟା ମୁଁ ଦେଖେଇ ହେବ ତମକୁ ଆଉ ଗୋଟେ ଭିଡ଼ିଓରେ। ନା ପାଇପ୍ରେ ତିଆରି ହେଇଛି, ଭଲ ହାଇଟ୍, କାହିଁ ଲାଇଟ୍ଟା ଲାଗିଛି ଆଉ କିଛି ନାହିଁ। ଆଉ କିନ୍ତୁ ସେମିତି ବାଣ ଯଦି ଫୁଟେଇବ ଭାଇ, କହୁଛି ଏ ମାସିକିଆ ଦିନିକିଆ ପିଲା ପାଖରେ ଯଦି ତା ପେଟ ନେଇ ଉଠେଇବ ଠକ୍ ନା, କିଛି କିଛି ହେବନି ସତରେ ଭାଇ। ସେମିତି ବାଣ ତିଆରି ହେବ, ସେମିତି ବାଣ ଫୁଟେଇବାକୁ ମୋର ଭାରି ଇଚ୍ଛା। ମୋତେ କହିଲା 200 ଟଙ୍କା ଦିଏ, ମୁଁ ଦେଇଦେବି ସେଇଟା, ମୋତେ କହିଲା। କିନ୍ତୁ ତା ଦେହରେ ଖର୍ଚ୍ଚ ହେଉଛି 400 ଟଙ୍କା ନା 350 ଟଙ୍କା କ'ଣ ଖର୍ଚ୍ଚ ହେଉଛି, ମାନେ ଇଆଡ଼ୁ ପାଇପ୍ ଆଣିକି ହାତରେ ଦେଇଦେବୁ। ମୋତେ କହିଲା 200 ଟଙ୍କା ଦେଇଦେବି, ମୋ ପାଖରେ 200 ଟଙ୍କା ଥିଲେ ମୁଁ ଦେଇଦିଅନ୍ତି ତାକୁ, ଆଣିଥାନ୍ତି। ନା ଦେଲିନି, ଆଉ ଦେଇଥିଲେ ଆଣିଥାନ୍ତି ଆଉ, ବୁଝିଲା ନା? ତେଣୁକରି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରିଥାନ୍ତୁ, ସବୁବେଳେ ମନେ ରଖିଥାନ୍ତୁ, ପରିଶ୍ରମ କରନ୍ତୁ ୟୁଟ୍ୟୁବରେ, ଏମିତି ପରିଶ୍ରମ କରନ୍ତୁ ଯେଉଁଥିରେ କି ଆପଣ ସକ୍ସେସ୍ ମିଳିବ, ଆପଣଙ୍କୁ ଟଙ୍କା ବି ମିଳିବ, ଆପଣଙ୍କୁ ବି ସବୁ କିଛି ମିଳିବ, ସମ୍ମାନ ମିଳିବ, ସବୁ ମିଳିବ। କିନ୍ତୁ ଗୋଟେ କଥା ଧ୍ୟାନ ଦେବେ, ଆପଣ ପଇସା ଲୋଭରେ କୌଣସି କାମ କରନ୍ତୁ ନାହିଁ। ମୁଁ ଆଉ ଥରେ ମଧ୍ୟ କହୁଛି, ପଇସା ଲୋଭରେ ଯଦି ଯେକୌଣସି ଗୋଟେ କାମ କରିବେ, ସେ କାମ କମ୍ ଦିନ ଭାଇ। ମୁଁ ଥରେ ସୁଧାଂଶୁ ଭାଇକି, ତମେ ଭାଇ ତାଙ୍କ କଥା ମୁଁ ଗୋଟେ କଥା କହୁଛି ଏ ଭିଡ଼ିଓ ମାଧ୍ୟମରେ, ମାନେ ତାଙ୍କ ମାନେ ଗୋଟେ ଗୋଟେ ଥର ମୁଁ ତାଙ୍କ ହାତରେ ଯାଇ କିଛି କିଛି ଅସୁବିଧା ହୁଏ, ସମୟ ହୁଏ, ଏଇ ଯୋଗୁଁ ଥରେ ଥରେ ମୁଁ ଜାଣିଛି ସେ ଭିଡ଼ିଓରେ ଆପଣଙ୍କୁ ଦେଖେଇ ହିଁ ନାହାନ୍ତି, ଆଉ ଭ୍ୟୁ ସେଇଟା ମିଲିୟନ ମିଲିୟନ ଯିବ ଭାଇ, ମାନେ ସତରେ ଭାଇ ସେ ଭ୍ୟୁ ଗୁଡ଼ା, କିନ୍ତୁ ସେ ସବୁ ଦେଖେଇ ନାହାନ୍ତି, କାହିଁକିନା ସେ ଚାହାନ୍ତିନି କି ଭ୍ୟୁ ପାଇଁ କିଛି ବି କରନ୍ତି, ପଇସା ପାଇଁ କିଛି କରନ୍ତିନି, ସେ ସବୁ କିଛି ଚାହାନ୍ତିନି। ଦେଖେଇଥାନ୍ତେ ମିଲିୟନ ମିଲିୟନ ଭ୍ୟୁ ହେଇଥାନ୍ତା, ପଇସା ପ୍ରବଳ ପଇସା ହେଇଥାନ୍ତା ସେଥିରେ, କିନ୍ତୁ ସେ ଦେଖେଇଲେନି। ମାନେ ସେଇ ଯୋଗୁଁ ବହୁତ ଜିନିଷ ତାଙ୍କ ପାଖରୁ ଶିଖିଛି ମଧ୍ୟ, ଏମିତି ବହୁତ ଜିନିଷ। ଯାହା କର ପଇସା ପାଇଁ କିଛି କରନି, ନିଜର ସୁରକ୍ଷା, ସମସ୍ତଙ୍କ ସୁରକ୍ଷା, କାହିଁକିନା ୟୁଟ୍ୟୁବ୍ ସମସ୍ତେ ଫ୍ୟାମିଲି ବୋଲି ଭାବ। ମାନେ ମୋତେ ଯେଉଁମାନେ ଦେଖନ୍ତି ସେ ବି ମୋର ଫ୍ୟାମିଲି, ତାଙ୍କୁ ଯିଏ ଦେଖନ୍ତି ତାଙ୍କର ବି ସେ ଫ୍ୟାମିଲି, ସମସ୍ତେ ସମସ୍ତଙ୍କ ଫ୍ୟାମିଲି ସେ, ଠିକ୍ ଅଛି। ତେଣୁକରି ଫ୍ୟାମିଲି ସାଙ୍ଗରେ ଗଦ୍ଦାରି କରନି, ପଇସା ପାଇଁ ତମେ ଭିଡ଼ିଓ କରନି। ସେ ବହୁତ ଥର ମୋତେ କହନ୍ତି, ଆଉ ବି ବହୁତ ତାଙ୍କ ଭିଡ଼ିଓରେ ବି ସେ କହିଛନ୍ତି ବହୁତ ଥର, ଯାହା କରୁଛ କର, କିନ୍ତୁ ଯେଉଁମାନେ ତୁମକୁ ଦେଖୁଛନ୍ତି, ଯେଉଁମାନେ ତୁମକୁ ଭଲ ପାଇବା ଦେଉଛନ୍ତି ଭିଡ଼ିଓରେ, ତାଙ୍କୁ କିନ୍ତୁ ଖାଲରେ ପକାଅନି। ସବୁବେଳେ ସେ ଭିଡ଼ିଓରେ କହନ୍ତି, ମୁଁ ବି ତାଙ୍କଠୁ ଶିଖିଛି ବହୁତ, ଏଇ ଜିନିଷ ବହୁତ ଶିଖିଛି ସତରେ ଭାଇ। କିନ୍ତୁ ତେଣୁକରି ସବୁ ୟୁଟ୍ୟୁବର ସାଙ୍ଗରେ ମିଶି ପ୍ରାୟ, କିନ୍ତୁ ତାଙ୍କ ସାଙ୍ଗରେ ତାଙ୍କଠୁ ଏସବୁ ବହୁତ ଜିନିଷ ଶିଖିଛି। ପଇସା ପାଇଁ କିଛି କରନି, ଯାହା କରୁଛ କର, କିନ୍ତୁ ଗୋଟେ ଭଲ କାମ ପାଇଁ କର। ସବୁବେଳେ ସେ କହନ୍ତି ଭିଡ଼ିଓରେ, ତାଙ୍କର କହନ୍ତି ବି ମୁଁ ଶୁଣିଛି। ଆଉ କିନ୍ତୁ ମୋତେ ରିଆଲିଟି ମୁଁ ବି ବହୁତ ଥର ତାଙ୍କଠୁ ଶୁଣିଛି ନା, ଯାହା କରୁଛ କର ଭାଇ, ତମକୁ ଯେଉଁମାନେ ଦେଖନ୍ତି ସ୍ନେହ ମମତା ଦେଉଛନ୍ତି ତ ପ୍ରତିଦିନ, ତାଙ୍କ ଯୋଗୁଁ ତମେ ଯାହା ଟଙ୍କାଟେ ପାଉଛ। ଆଉ ଯଦି ପଇସା ଲୋଭରେ ତାଙ୍କୁ କହିବ ଇଏ ଆପ୍ଲିକେସନ୍ କର, ସିଏ କର, ଇଆଡ଼ୁ ସିଆଡ଼ୁ ବାରାଟିଆ ଜିନିଷ ଇଏ କରିବ, ପଇସା ଲୋଭରେ ତମେ ଯାହା ପଇସା ପାଇଯିବ, କିନ୍ତୁ ସିଏ ପଇସା ହାରିବେ, ବାରମ୍ବାର ହାରିବେ। କାହିଁକିନା ସେ ପଇସା ହିଁ ସେ ଯେଉଁ ଆପ୍ଲିକେସନ୍ କାହିଁକି ଆସନ୍ତି, କାହିଁକି କହିଲ ୟୁଟ୍ୟୁବରେ ପ୍ରମୋସନ୍ ପାଇଁ ବହୁତ ଜିନିଷ ଆପ୍ଲିକେସନ୍ ଅଛି, ବହୁତ ପଇସା କମାନ୍ତି, କିନ୍ତୁ ସେସବୁ କିଛି କରନ୍ତିନି। ଯେଉଁଟା ତାଙ୍କ ମନକୁ ପାଏ ନା ଏଇଟା ଭଲ ଭଲ ଆପ୍ଲିକେସନ୍, ଏଇଟା ଲସ୍ ହେବନି, ତାହେଲେ ସିଏ ପ୍ରମୋସନ୍ କରନ୍ତି। ସତରେ ଭାଇ ଦୁଇ ତିନିଟା ଆପ୍ଲିକେସନ୍ ପ୍ରମୋସନ୍ କରିଛନ୍ତି, ମାନେ ମୁଁ ଜାଣିଛି, ଆଉ ଆପଣ ବି ଏମିତି ତାଙ୍କ ଯେଉଁମାନେ ଦେଖୁଥିବେ ଜାଣିଥିବେ ସବୁ। କିନ୍ତୁ ପ୍ରମୋସନ୍ ଗୋଟେ ଦୁଇଟା ନହେଲେ ଭଲ ଜିନିଷ ଦେଖାନ୍ତି, ଇଆଡ଼େ ସିଆଡ଼େ ଜିନିଷ ପ୍ରମୋସନ୍ କରନ୍ତିନି ତାଙ୍କ ଆଇଡ଼ିରେ। ମୋତେ ଭଲ ଲାଗେ ସେ ଜିନିଷଟା, ମୁଁ ଶିଖେ, ତେଣୁକରି ମୁଁ ଏସବୁ ଯାହା ବି କହିଲି ଆଉ ତାଙ୍କ ଯୋଗୁରୁ କହିଲି, କାହିଁକିନା ପଇସା ଲୋଭରେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଯାଇଥିଲି, ମୁଁ ବି କହୁଥିଲି ପଇସା କମେଇବି, ଠିକ୍ ଅଛି। ମୁଁ ବି ଦିନେ କହୁଥିଲି ପଇସା କମେଇବି, ଏମିତି ଇଏ ଆସିବ, ଠିକ୍ ଅଛି, ଗୁଗୁଲ୍ ଆଡ଼ସେନ୍ସ ଆସିବ, ପଇସା କମେଇବି, ଲକ୍ଷ ଲକ୍ଷ ଟଙ୍କା କମେଇବି। ମୁଁ ବି ଦିନ ଭାବୁଥିଲି, କିନ୍ତୁ ଏଇ ଯେଉଁ ଆଇଲା ହାରି, ତା ଆଗରୁ ଟିକେ ଭ୍ୟୁ ଟିକେ ଗଲା, 100 200 ହେଉଥିଲା, କିନ୍ତୁ 1000 2000 ଗଲା। 2 ବର୍ଷ ହେଇନି, 1000 2000 ହଉ କିମ୍ବା 600, ଯାହା ବି ଭ୍ୟୁ ଯାଉଛି, ମୋର ବେଶୀ ତ ଭ୍ୟୁ ଯାଉନି, କିନ୍ତୁ ସେଥିରୁ ମୁଁ ବହୁତ ଜିନିଷ ତାଙ୍କ ପାଖରୁ ମିଶିଲାଠୁ ଶିଖିଛି। ଯାହା କରୁଛ କର, ପୁରା ରିଆଲିଟି ଜିନିଷ ଦେଖାଅ ଆଉ ସତ ଜିନିଷ କୁହ। ଲୋକ ଖରାପ କଥା କହିବେ, ଲୋକ ଖରାପ ଜିନିଷ କହିବେ, କିନ୍ତୁ ସତ ଜିନିଷ ଦେଖାଅ। ଆଉ ଯେଉଁଟାକି ଏଇଟା ମୁଁ ସକ୍ସେସ୍ ପାଇଛି, କିନ୍ତୁ ଏଇଟା ମୁଁ ଚିରିବିନି, ଏଇଟା ଲାମିନେସନ୍ କରି ରଖିବି। ଆଉ ଏଇଟା କାହିଁକି ରଖିବି ସୁଧାଂଶୁ ଭାଇ ବି ଜାଣିଛନ୍ତି, ଠିକ୍ ଅଛି। ଏ ଭିଡ଼ିଓରେ ବି ମଧ୍ୟ କହିଲି ତ ଆପଣମାନେ ଜାଣିଥିବେ, ସନ୍ତ କରି ରଖିବା, ଚିରିବାକୁ ଚାହୁଁନି ଆକୁ, ମୁଁ ସବୁଦିନ ପାଇଁ ରଖିବାକୁ ଚାହୁଁଛି ଏଇଟା ମୁଁ, କାହିଁକିନା ଯେହେତୁ ମୁଁ ୟୁଟ୍ୟୁବରୁ ପାଇଛି, ଆଉ ନହେଲେ କିଛି ନାହିଁ। ହଉ, ବହୁତ ବଡ଼ ସ୍ନେହ ଜିନିଷ ଏଇଟା, ବୁଝିଲ କି? ତାର ଆଡ୍ରେସ୍ ଫାଡ୍ରେସ୍ ଲେଖା ଅଛି ଏପଟେ ବୋଲି ଦେଖେଇ ହେବନି, କାହିଁକିନା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ ମୋର ଭାଇମାନେ, ମୋ ସାଙ୍ଗମାନେ, ମୋ ସାଥିମାନଙ୍କୁ ଯେଉଁ ଜିନିଷ କହିଲେ ଆଜି, ମୋଟିଭେସନ୍ ତ କିଛି ଦେଇପାରିବିନି, କାହିଁକିନା ମୁଁ ବି ମୋଟିଭେସନ୍ ନୁହଁ, କାହିଁକିନା ମୁଁ ଯେଉଁଟା ରିଆଲିଟି ଜିନିଷ ସେଇଟା କହିଲି। ଆଉ ମୁଁ ନା ଇଆଡ଼ୁ ସିଆଡ଼ୁ ଜିନିଷ ମେକଅପ୍ ଫେକଅପ୍ ନେଇକି ଭିଡ଼ିଓ କରେ ଭାଇ, ଯେଉଁଟା ସତ ସେଇଟା ମୁଁ ଦେଖେଇଦିଏ। ନା ମୋର ମେକଅପ୍ ଅଛି ନା କ'ଣ ଅଛି, କିଛି ବୋଲି କିଛି ନାହିଁ। ଆଉ ବି ରିଆଲିଟି ଭାଇ ମାନେ, ତୁମେ ଯେମିତି କ୍ୟାମେରା କଥା ଭାବୁଛ ଇଏ, ମୋର ଏମିତି ପ୍ରକୃତ ଚେହେରା ବି ଏଇଆ, ପ୍ରକୃତ ଚେହେରା ଏଇଆ। ମୁଁ ଏମିତି ବୁଲୁଥିବି ପ୍ୟାଣ୍ଟ ସାର୍ଟ ଗାଁରେ ଗଣ୍ଡାରେ ସବୁଆଡ଼େ, ବିଲବାରି ସବୁଆଡ଼େ। ଯେଉଁମାନେ ଆମ ଗାଁ ପିଲା ଜାଣିଥିବେ, ଯଦି ଆମ ଗାଁ ପିଲା ଦେଖୁଥିବେ, ଏଇଟା ସତ ନା ମିଛ ଲେଖିଦେବ, ସତ ବି ଲେଖିଦେବ, ଯଦି ମିଛ ହେଇଥିବ ମିଛ ବି ଲେଖିଦେବ। ଆମ ଗାଁ ପିଲା ଯେଉଁମାନେ କମେଣ୍ଟ ଯେଉଁମାନେ ଦେଖୁଛନ୍ତି ଭାଇ, ରିଆଲିଟି କଥା। ବହୁତ କଷ୍ଟ ଲାଗେ ଜୀବନରେ। ଆଗକୁ ପାଇକି ଯେଉଁଦିନ ମୁଁ ଭାଇ ପାଇଲି, ସେ ତ ଆଉଥରେ ବି କହୁଛି, ମାନେ ବହୁତ ଖୁସି ହେଇଗଲା, କଥା ବି କହିପାରିଲିନି। ଆଗକୁ ଯେଉଁଦିନ ମୁଁ ପାଇଲି ସେଦିନ କଥା ବି କହିପାରିଲିନି ଭାଇ, ବହୁତ କଷ୍ଟ, କଥା କହିପାରିନଥିଲି। ଆଉ ଆଉ ବଡ଼ କଥା କ'ଣ ଅଛି? ଯାହା ୟୁଟ୍ୟୁବରେ ଦେଲା, ଭଲ ପାଇବା ଦେଲା, ସ୍ନେହ ମମତା ଦେଲା, ମୋତେ ବହୁତ ଭଲ ଲାଗିଲା। ଆଉ ୟୁଟ୍ୟୁବ୍ ମୁଁ ଧନ୍ୟବାଦ ଦେବି। ଆଗକୁ ଆଗକୁ ସେମିତି କିଛି ନା କିଛି ଦେବାକୁ, ଆମେ ତ ୟୁଟ୍ୟୁବ୍ କିଛି ଦେଇପାରୁନୁ, ୟୁଟ୍ୟୁବ୍ ଆମକୁ ଦେଉଛି। ତେଣୁକରି ଉପରବାଲା ଯାହା କରିବେ ଆମେ କିନ୍ତୁ ଆମେ ପରିଶ୍ରମ କରି ଚାଲିବା, ଆଉ ଉପରବାଲା ଉପରେ ଛାଡ଼ିଦେବା ସବୁକିଛି। ଆମକୁ ଭ୍ୟୁ ଆସିବ କି ନ ଆସିବ, ଲୋକ ଦେଖିବେ କି ନ ଦେଖିବେ, ସେଇଟା ଉପରବାଲା ଛାଡ଼ିଦେବା, କିନ୍ତୁ ଆମେ ପରିଶ୍ରମ କରିବା କଥା କରିବା। ସକ୍ସେସ୍ କେବେ ମିଳିବ କ'ଣ ନାହିଁ ମୁଁ ଜାଣିନି, ବଟ୍ ଲୋକ ବି କହିବେ ସକ୍ସେସ୍ କଥା କହିଲେ ଲୋକ ଏଇଟା ତ ମିଳିଗଲା, ସକ୍ସେସ୍ ମିଳିଲା। ଭାଇ, ଏଇଟା ଭିଡ଼ିଓ ପାଇଁ ମୁଁ ଆସିନଥିଲି, ଏଇଟା ବି ମୋର ଆବଶ୍ୟକତା ହିଁ କିଛି ନାହିଁ, ଠିକ୍ ଅଛି। ଏଇଟା ମିଳିଲେ ଖୁସି, ନ ମିଳିଲେ କିଛି, କିନ୍ତୁ ମୋତେ ଯେଉଁମାନେ ଦେଖିବେ ସମସ୍ତେ ସ୍ନେହ ମମତା ଭଲ ପାଇବା ଦେବା ଦରକାର, ଖୁସିରେ ରଖିବା ଦରକାର, ସମସ୍ତେ ଆନନ୍ଦ ରହିବା ଦରକାର। କାହିଁକିନା ମୋତେ ଯେଉଁମାନେ ଦେଖନ୍ତି, ମୁଁ କେବଳ ଭଲରେ ରହିଲେ ହେବନି, ସେମାନେ ବି ଭଲରେ ରହିବା ଦରକାର। କାହିଁକିନା ସେମାନେ ଭଲରେ ରହିଲେ ମୋତେ ଦେଖିବେ, ଆଉ ମୁଁ ଭଲରେ ରହିଲେ ସେ ମୋତେ ଦେଖିବେ ନା ନାଇଁ ଭାଇମାନେ? ତେଣୁକରି ସମସ୍ତେ ଭଲରେ ରହିବା ଦରକାର, ଖୁସିରେ ରହିବା ଦରକାର, ଏନ୍ଜୟ କରିବା ଦରକାର। କାହିଁକିନା ଜୀବନରେ ଦୁଃଖ କଷ୍ଟ ସବୁ ଭାଇମାନେ। ଆଉ ମୁଁ ଜାଣିଛି କଷ୍ଟ କୋଉଟା, ମୁଁ ମାନେ ବହୁତ ଭଲରେ ଜାଣିଛି। ମୋତେ ଲାଗୁଛି, ମୁଁ ସେତେ ସିଓର ନୁହଁ, ମୋତେ ଲାଗୁଛି କଷ୍ଟ କୋଉଟା ମୁଁ ଜାଣିଛି, ଆଉ ଦୁଃଖ କୋଉଟା ବି ମୁଁ ବି ଜାଣିଛି। ତେଣୁକରି ସେ ବିଷୟରେ ମୁଁ କ'ଣ ବା କହିବି? ତେଣୁକରି ମୁଁ ଆଉ କିଛି କହିବାକୁ ଚାହୁଁନି, ଉପରବାଲା ହାତରେ ସବୁ ଛାଡ଼ି ଦେଉଛି। କିନ୍ତୁ ଏତିକି କହୁଛି, ପ୍ରଭୁ ଜଗତନାଥ ଜଗନ୍ନାଥ, ମୋର ଗୋଟିଏ ଅନୁରୋଧ, ମୋର ଯେଉଁମାନେ ଦେଖୁଛନ୍ତି, ମୋର ଭାଇମାନେ, ଭଉଣୀମାନେ, ମୋ ସାଙ୍ଗମାନେ ସମସ୍ତେ ଭଲରେ ରହିଥାନ୍ତୁ। ଆଉ ମୁଁ ଯେଉଁମାନଙ୍କୁ ବି ଦେଖେ ୟୁଟ୍ୟୁବରେ, ସେମାନେ ବି ଭଲରେ ରୁହନ୍ତୁ, ସବୁ ଖୁସିରେ ରୁହନ୍ତୁ, ଏନ୍ଜୟ କରିଥାନ୍ତୁ, ସବୁବେଳେ ଆନନ୍ଦରେ ରୁହନ୍ତୁ, କାହାକୁ ଦୁଃଖ ଦିଅନି। ଯେଉଁଟାକି ମୋତେ ମାନେ ମୋର ଯେତିକି ଦୁଃଖ ଅଛି, ଏଇନେ କଷ୍ଟ ଅଛି, ତା ଏତେ ଦୁଃଖ କାହାକୁ ଦିଅନ୍ତୁନି, କଷ୍ଟ ଦିଅନ୍ତୁନି। ଓକେ, କହିଲେ ବି କଥା ସରିବନି କି ସେମିତି ଚାଲିଥିବ, ଠିକ୍ ଅଛି। ସମସ୍ତେ ଭଲରେ ରୁହ, ବାସ୍ ଏତିକି କହିବାକୁ ଚାହୁଁଛି। ଆଉ ଥରେ ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଗୁଗୁଲ୍ ଆଡ଼ସେନ୍ସଟାକୁ ମୋର। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ମୋତେ ସତରେ ବହୁତ, କେବେ ବି ଚିରିବିନି। ହଁ, ତାଳ ତାଳ ଆଇଲି, ତାଳ ଚାର୍ଜର ନେବୁ? ଚାର୍ଜର କାହିଁ? ମୋର ତ ଗୋଟେ ଚାର୍ଜର, ଦୁଇଟା ଫୋନ୍ ସବୁବେଳେ, ଏଇଟା ବସିଲେ ସେଇଟା, ସେଇଟା ବସିଲେ ଏଇଟା। ଆଉ ହଉ ଭାଇ, ତାଳ ଆସିଲି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଦୀପାବଳି କାଲି ଷ୍ଟାର୍ଟ ହେଇଯିବ। ସମସ୍ତେ ଘରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଅଧିକ ଜୋରେ ବାଣ ଫୁଟାନ୍ତୁନି। Okay, bye.